କେବେ କମିବ ପିଆଜ ଭାଉ? ଦର ନିୟନ୍ତ୍ରଣରେ ସରକାରଙ୍କ ନାହିଁ ଲଗାମ। ବର୍ଷା ଯୋଗୁଁ ଅମଳ କମିଥିବାରୁ ଦର ବଢୁଛି ବୋଲି ବିଭାଗୀୟ ମନ୍ତ୍ରୀଙ୍କ ଶସ୍ତା ମନ୍ତବ୍ୟ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ବ୍ୟବସାୟୀ ମହାସଂଘର ସମାଲୋଚନା। ଦରବୃଦ୍ଧି ସମୟରେ ନାଫେଡ୍ ନିଜ ପାଖରେ ରଖିଥିବା 2 ଲକ୍ଷ ଟନ୍ ପିଆଜ କେଉଁ କାମରେ ଲାଗୁଛି ବୋଲି ସଂଘ ପ୍ରଶ୍ନ କରିଛି। ପ୍ରତିବର୍ଷ ବର୍ଷା ହେଲେ ଅମଳ କମିଥାଏ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଏହି ସମୟରେ ସରକାର ଆଗକୁ ଆସି ନାଫେଡ୍ ଜରିଆରେ ପିଆଜ ରାଜ୍ୟକୁ ଆଣିବା ପାଇଁ ବ୍ୟବସ୍ଥା କରିବା କଥା। ବ୍ୟବସାୟୀ ମହାସଂଘ ସହ ସରକାର ମଧ୍ୟ କଥା ହେଉନାହାନ୍ତି। ବାରମ୍ବାର ଅନୁରୋଧ ପରେ ବି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ସରକାର କେବଳ ଭାଷଣ ମାରିବାରେ ବ୍ୟସ୍ତ। ବାକ୍ୟବୀର ନ ହୋଇ କର୍ମବୀର ହେଲେ ଲୋକଙ୍କ ମଙ୍ଗଳ ହୁଅନ୍ତା ବୋଲି ବ୍ୟବସାୟୀ ମହାସଂଘ କହିଛି। ପିଆଜ ଦର କମାଇବାରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏହାକୁ ସଠିକ୍ ଭାବେ ତୁଲାଇବାକୁ ସଂଘ ଦାବି କରିଛି।
ପିଆଜର ମାନେ ପ୍ରତି ମାସେ 2 ମାସରେ ଗୋଟେ ଫସଲ ଉତ୍ପାଦନ ହେଉଛି। ସେଇ ଗୋଟେ ପିଆଜର ବର୍ତ୍ତମାନ ଉତ୍ପାଦନ ହେଇଛି ଏବଂ ସରକାର ସ୍ୱୀକାର କରିଛନ୍ତି ନାଫେଡ଼ ପାଖରେ ପ୍ରଚୁର ପରିମାଣରେ ପିଆଜ ଗଚ୍ଛିତ ଅଛି। ତେବେ ନାଫେଡ଼ ସେ ପିଆଜକୁ ସର୍ବସାଧାରଣରେ ବିକ୍ରି କରିବାର ଅସୁବିଧା କେଉଁଠି ଅଛି?
ଡାଲିରେ ଆଉ ପଡୁନି ପିଆଜ। କିଲୋ ବଦଳରେ 250ରେ କିଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ପିଆଜର ପାଇକାରୀ ଦର କିଲୋ ପିଛା 40ରୁ 45 ଥିବାବେଳେ ଖୁଚୁରା ଦୋକାନରେ ଏହା 60ରୁ 65 ଟଙ୍କାରେ ବିକ୍ରି ହେଉଛି। ଏ କ୍ଷେତ୍ରରେ ମାର୍କେଟ ଇଣ୍ଟେଲିଜେନ୍ସ ବି ଫେଲ୍ ମାରିଥିବା ସ୍ପଷ୍ଟ ହୋଇଛି। ଲଗାତାର ବର୍ଷା ଯୋଗୁଁ ଅମଳ କମିଥିବାରୁ ପିଆଜ ଯୋଗାଣ କମିଛି। କିଛି ଦିନ ମଧ୍ୟରେ ପିଆଜ ସମସ୍ୟାର ସମାଧାନ ହେବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଏଇ ଯେଉଁ ସିଚୁଏସନ୍ଟା, ଏଇଟା ମୁଁ କହିଛି, ଏଇଟା ଅଲ୍ ଇଣ୍ଡିଆରେ ସବୁଠି ବଢ଼ିଛି। କାହିଁକି ନା ଅନବରତ ବର୍ଷା, ପ୍ରବଳ ବର୍ଷା ହେବା କାରଣରୁ ଫସଲ ହାନି ହେଇଛି। ଫସଲ ହାନି ହେବା କାରଣରୁ ମାର୍କେଟକୁ ସପ୍ଲାଇ କମ୍ ହେଇଛି। ସେଥିପାଇଁ ଏଇଟା କମ୍ ଦିନର ଇଫେକ୍ଟ ହେବ, ବେଶୀ ଦିନ ଚାଲିବ ନାହିଁ। କିନ୍ତୁ ଆମର ଯେଉଁ ଯୋଜନା ଚାଲିଲାଣି, ଅବିକା ଆଳୁ ମିଶନ, ପିଆଜ ମିଶନ ସରକାର କରୁଛନ୍ତି, ବିଭିନ୍ନ ଜାଗାରେ କୋଲ୍ଡ ଷ୍ଟୋର ବର୍ତ୍ତମାନ ସ୍ଥାପନ କରିବା, ଇଏ ଆଗକୁ ଯାଇକରି ଇଏ ପ୍ରୋବ୍ଲେମକୁ ଆମେ ପୁରା ସଲ୍ଭ କରିବୁ ବୋଲି ମୋର ବିଶ୍ୱାସ।
କେବଳ ପିଆଜ ନୁହେଁ, ପୂଜା ପାର୍ବଣ ସମୟରେ ବଜାର ଦର ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇଛି। ଆଳୁ, ପିଆଜ, ଅଦା, ରସୁଣ ସହ ପରିବା ଦର ବୃଦ୍ଧିରେ ବି ସରକାରଙ୍କ କିଛି ନିୟନ୍ତ୍ରଣ ଥିବା ଭଳି ଲାଗୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।